ବାହାନଗା ଦୁର୍ଘଟଣା ପଛର କାରଣକୁ ନେଇ ଆସିଲା ତଥ୍ୟ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ମାନବୀୟ ତ୍ରୁଟି ଥିବା ଉଲ୍ଲେଖ। ପାଳନ କରାଯାଇନଥିଲା ଏସ୍ଓପି। ସିଗ୍ନାଲିଂ, ଟେଲିକମ୍ ଏବଂ ଟ୍ରାଫିକ୍ ବିଭାଗରେ ଅବହେଳା ହୋଇଥିବା ସୂଚନା। ଦକ୍ଷିଣ ପୂର୍ବ ରେଳପଥ ଜିଏମ୍ଙ୍କ ସହିତ କିଛି ଟପ୍ ଅଫିସରଙ୍କ ବଦଳିରୁ ମିଳୁଛି ସଂକେତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ତେଜିଲା ରାଜନୀତି। ଆଇନ ମନ୍ତ୍ରୀ କହିଲେ, ହାଇକୋର୍ଟ ଯାହା ବିଚାର କରିବେ ତାକୁ କରାଯିବ ପାଳନ। ଚାବି ହଜିଥିଲା କି ନାହିଁ ଜଣାନାହିଁ। ବିଜେପି ନେତା ସମୀର ମହାନ୍ତି କହିଲେ, ମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ସିବିଆଇ ତଦନ୍ତ ହେଉ। କଂଗ୍ରେସ କହିଲା, ଉତ୍ତରଦାୟୀ ରୁହନ୍ତୁ ସରକାର। କମୁଛି ଉତ୍ପାଦନ, ବର୍ଷାରେ ସଢୁଛି। 2 ସପ୍ତାହ ହେଲାଣି 3 ଗୁଣ ବଢ଼ିଲା ପରିବା ଦର। 120 ଟମାଟୋ, ବିନ୍ସ, ଝୁଡ଼ଙ୍ଗରେ ହାତ ମାରି ହେଉନି। ଚାଷୀଙ୍କ ଅଭିଯୋଗ, କମ୍ ରେଟ୍ରେ କିଣି ଅଧିକ ଦାମରେ ବିକୁଛନ୍ତି ବେପାରୀ। 15 ଦିନ ପର୍ଯ୍ୟନ୍ତ ରେଟ୍ ଖସିବା ଆଶା କ୍ଷୀଣ। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଜୁନ୍ ମାସର ନିଅଣ୍ଟିଆ ବର୍ଷା ଜୁଲାଇରେ ହେବ ଭରଣା। ଭଲ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଭିଜିପାରେ ଉପକୂଳରୁ ଦକ୍ଷିଣ ଓଡ଼ିଶା। ଜୁଲାଇ 4ରେ 16 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ବର୍ଷା ଆଣିଲା ବିଭୀଷିକା। ଉତ୍ତର ଗୁଜରାଟ ସହିତ ଭାସିଲା ଆମରେଲି, ଭଲସାଡ଼, କଚ୍ଛ ଏବଂ ଜୁନାଗଡ଼। ଅହମ୍ମଦାବାଦରେ ଘରୁ ବାହାରିବା ମୁସ୍କିଲ। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ। ଏଯାଏଁ ଗଲାଣି 9 ଜଣଙ୍କ ଜୀବନ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରଥରୁ ରତ୍ନବେଦୀକୁ ଯାଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ସରିଲା ସୁଦର୍ଶନ ବଳଭଦ୍ରଙ୍କ ପହଣ୍ଡି। ମନ୍ଦିର ପ୍ରବେଶ ବେଳେ ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଲା ରସଗୋଲା ଦିବସ।